ବଣାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସଭାଗୃହରେ ବଣାଇଁ ଉପଖଣ୍ଡ ସାମ୍ବାଦିକ ସଂଘର ପକ୍ଷରୁ ଓଡିଆ ସାମ୍ବାଦିକତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବଣାଇଁ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ରଞ୍ଜିତ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବଣାଇଁ ଉପଖଣ୍ଡ ଚିକିତ୍ସାଳୟ ବରିଷ୍ଠ ଡାକ୍ତର ସଞ୍ଜୟ କୁମାର, ସଂଘର ଉପଦେଷ୍ଟା ତପନ କୁମାର ଦଣ୍ଡିଆ, ହନୁମାନ କମିଟି ସଭାପତି ଅବସରପ୍ରାପ୍ତ ଡାକ ମାଷ୍ଟର ରୁଦ୍ର ଚରଣ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟରେ ପ୍ରଦାନ ରଖିଥିଲେ, ସାମ୍ବାଦିକତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟତଃ ଏହି ଓଡ଼ିଶାରେ ପ୍ରଥମ ମୁଦ୍ରିତ ଓଡ଼ିଆ ସାମ୍ବାଦିକ ପତ୍ର ଉତ୍କଳ ଦୀପିକା 1866 ମସିହା ଅଗଷ୍ଟ 4 ତାରିଖ ଦିନ କର୍ମବୀର ଗୌରୀଶଙ୍କର ରାୟ ଓ ବାବୁ ବିଚିତ୍ରାନନ୍ଦ ଦାସଙ୍କ ମିଳିତ ସହଯୋଗରେ ଏକ ସାପ୍ତାହିକ ଖବରକାଗଜ ପ୍ରଚଳିତ ଉପରେ ଚର୍ଚ୍ଚା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ହବିବ ଖାନ, ସଂଘର କୋଷାଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ଲୋକନାଥ ସାମଲ, ରାଜେନ୍ଦ୍ର ପ୍ରଧାନ, ସୁରଜ ପ୍ରତାପ ମହାନ୍ତି, ହେମନ୍ତ ପାତ୍ର, ଗିରେନ୍ଦ୍ର ସାହୁ, ମଦନ ପାତ୍ର, ଦୁର୍ଗାମାଧବ ବେହେରା, କମଳେଶ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବା। ଆଉ ଥରେ ଆମର ମୁଖ୍ୟ ଅତିଥିଙ୍କ ପାଇଁ ଆମେ ଟିକେ ସାମାନ୍ୟ ପରିଚୟ ରଖିଦେବା ଯେ ଆମେ ଯେଉଁ ବଣେଇ ଉପଖଣ୍ଡ ସାମ୍ବାଦିକ ସଂଗଠନ କରିଛୁ, ଆପଣଙ୍କ ଡାହାଣରେ ଆମର ସଭାପତି ରଞ୍ଜିତ ଚୌଧୁରୀ ମଞ୍ଚାସୀନ ଅଛନ୍ତି। ଆପଣ ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଛନ୍ତି। ଆଉ ସାର୍ ଆମ ବଣେଇ ଉପଖଣ୍ଡ ଚିକିତ୍ସାଳୟର ମାନେ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଜାଣନ୍ତୁ ନ ଜାଣନ୍ତୁ ଆମର।
ଆମର ଭୂମିକା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଯେଉଁ ସାମ୍ବାଦିକତା କରୁଛୁ, ଆମର ମୁଖ୍ୟ ହେଲା ଲୋକମାନଙ୍କର କେମିତି ସୁବିଧା ସେମାନେ ପାଇବେ। ଆମର ଲେଖକ ହେଉଛି, ଆମର ଲେଖା ହେଉଛି ସବୁଠୁ ବଡ଼ ଜିନିଷ।
କଫି 20ଟା ଆଣିଦେ।
ଆଉ ଆପଣଙ୍କ ଲେଖା, ଏ ଲେଖାରେ, ଆପଣଙ୍କ ଲେଖାରେ ଲୋକ ଜାଣିବେ ଏବଂ ଶୁଣିବେ ଏବଂ ସଚେତନ ହେବେ।
ଏ 2 ଅଫିସ କି 20ଟା। ହଁ। ହଁ, ଠିକ୍ ଅଛି।
ଆଜି ଏଇ ଯେଉଁ ସାମ୍ବାଦିକ ଓଡିଆ ସାମ୍ବାଦିକତା ଦିବସ ହେଉଛି 1866 ମସିହାରେ ଉତ୍କଳ ଦୀପିକା ବୋଲି ଗୋଟେ ପତ୍ରିକା, ସାପ୍ତାହିକ ପତ୍ରିକା ହେଇଥିଲା। ସେଇଠୁ ଆସ୍ତେ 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 ଧୀରେ ଧୀରେ ନାନା ପ୍ରକାର ସାମ୍ବାଦିକ ଆମର ଏବେ ନାନା ପ୍ରକାର ମାନେ ଟିଭି ଚ୍ୟାନେଲ ହେଲା, ୱେବ୍ ଚ୍ୟାନେଲ ହେଲା ଏବଂ ବିଶେଷ କରି ନାନା ପ୍ରକାର ଚ୍ୟାନେଲ ଆସିଗଲାଣି। ଲୋକ ଏବେ ମିଡ଼ିଆକୁ ବିଶେଷ କରି ଭରସା କରୁଛନ୍ତି। ସେଥିପାଇଁ ଆପଣଙ୍କର ଲେଖା, ଆପଣଙ୍କର ଶୈଳୀ, ଆପଣଙ୍କର ଜିନିଷ, ଆପଣ ଯେତିକି ଭଲ ଲେଖିବେ ସେତିକି ଲୋକ ପସନ୍ଦ କରିବେ। ଆଉ ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଗୋଟେ ଯେ ଜଣେ ଲୋକ ସେ କହିଲା ଯେ ମୁଁ ଗୋଟେ ସାମାନ୍ୟ ଛୋଟିଆ ଗଳ୍ପଟେ କହୁଛି ଯେ ସିଏ କହିଲା ଯେ ଶକ୍ତି କୋଉଠୁ ପାଇବି? ସେ କ'ଣ କଲା, ବଜାର ଗଲା।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।